ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଫେରିଗଲେ କ୍ରାଇମବ୍ରାଞ୍ଚ, ପାଇଲେ କ'ଣ? ଆକୁ ନେଇ ଆଜି ଆମେ ଆଲୋଚନା କରିବା ଏଥିପାଇଁ, କାରଣ ଆପଣଙ୍କ ମନେ ଥିବ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଉପରୁ ଏବେ ମଧ୍ୟ ପରଦା ହଟି ନାହିଁ। ଏବେ ମଧ୍ୟ ସମସ୍ତଙ୍କ ନଜର ରହିଛି ପ୍ରକୃତରେ ସୌମ୍ୟଙ୍କ ମୃତ୍ୟୁ ପଛର କାରଣ କ'ଣ? ଏହା ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା? ପୂର୍ବରୁ ପୋଲିସ ତଦନ୍ତ କରିଥିଲା, କିନ୍ତୁ ପୋଲିସର ତଦନ୍ତକୁ ନେଇ ସୌମ୍ୟଙ୍କ ପରିବାର ଅଭିଯୋଗ ଉଠାଇଥିଲେ ବା ଅଭିଯୋଗ କରିଥିଲେ, ଅସନ୍ତୋଷ ମଧ୍ୟ ଥିଲେ ପୁରା ତଦନ୍ତର ପ୍ରକ୍ରିୟାକୁ ନେଇ। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିଲା। 9 ଦିନର ଏହି ତଦନ୍ତରେ 15 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଆପରେ କ'ଣ ହେବ? ପ୍ରକୃତରେ କ୍ରାଇମବ୍ରାଞ୍ଚ ଜେରା ପରେ କ'ଣ ପାଇଛି? ତେବେ 9 ଦିନର ଜେରା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଫେରିଯାଇଛି, କାରଣ ଆ ପରେ କୁହାଯାଉଛି ପାଳି ପଡ଼ିବ ବିଦ୍ୟାଭାରତୀଙ୍କର। ପୂର୍ବରୁ ଡିଏଫ୍ଓକୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଜେରା ସମୟରେ କୁହାଯାଉଥିଲା ଡିଏଫ୍ଓ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ, ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଦେଇନଥିଲେ, ଅର୍ଥାତ୍ ସହଯୋଗ କରିନଥିଲେ। ଏହାପରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଜେରା ସମୟରେ କ୍ରସ୍ ଚେକ୍ କରିବ କ୍ରାଇମବ୍ରାଞ୍ଚ। ଏକଥା ଏଥିପାଇଁ ଉଠୁଛି କାରଣ କ'ଣ କହିଛନ୍ତି ଡିଏଫ୍ଓ ଆଉ ବିଦ୍ୟାଭାରତୀ କ'ଣ କହୁଛନ୍ତି, ଉଭୟଙ୍କ ଉପରେ ମୁଖ୍ୟତଃ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଥିପାଇଁ କାରଣ ସୌମ୍ୟଙ୍କ ପରିବାର ପୁରାପୁରି ଆଲିଗେସନ ବା ଅଭିଯୋଗ ଆଣିଥିଲେ ଉଭୟଙ୍କ ସମ୍ପର୍କକୁ ନେଇ। ଉଭୟଙ୍କୁ ଏକାଠି ଜେରା କରାଯାଉ, ଉଭୟଙ୍କୁ ପୁଣି ଥରେ ଜେରା କରାଯାଉ, ବାରମ୍ବାର ସୌମ୍ୟଙ୍କ ପରିବାର ଏକଥା ଉଠେଇଥିଲେ। ତେଣୁ ଉଭୟଙ୍କୁ ପ୍ରଶ୍ନ ପଚାରିଲା ପରେ ଉଭୟଙ୍କ ଉତ୍ତରକୁ ମିଳାଯିବ, କ୍ରସ୍ ଚେକ୍ କରାଯିବ। ତା ପୂର୍ବରୁ ଆପଣଙ୍କ ମନେ ଥିବ କି କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ଜେରା କରିଥିଲା ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ ଥିଲେ। ସେ ଗୁରାଣ୍ଟି ଅଧିକାରୀ ମମତା ପଣ୍ଡାଙ୍କ କଥା କୁହନ୍ତୁ ବା ଆପଣଙ୍କ ମନେ ଥିବ ଏସିଏଫ୍ଙ୍କ ଦୁଇ ସହଯୋଗୀ, ଦୁଇ ଏସିଏଫ୍କୁ ମଧ୍ୟ ଜେରା କରାଯାଇଥିଲା, ତହସିଲଦାର, ରୋଷେଇଆ ସମସ୍ତଙ୍କୁ, ଏପରିକି ସେ ଡାକ୍ତରମାନଙ୍କୁ ମଧ୍ୟ ଜେରା କରାଯାଇଥିଲା ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ। ଏ ସମସ୍ତଙ୍କୁ ନେଇ ଜେରା କରାଗଲା ପରେ, 9 ଦିନର ଜେରା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ'ଣ ପାଇଛି? ପ୍ରକୃତରେ ସେ ସୁରାଗ ଖୋଜି ପାଇଛି କି କ୍ରାଇମବ୍ରାଞ୍ଚ? ବିଦ୍ୟାଭାରତୀକୁ ଜେରା କରାଗଲା ପରେ ନିର୍ଯାସ ଆସିବ କି ସାମ୍ନାକୁ, ବା ସେ ପାଣ୍ଡୋରା ବକ୍ସ ଯାହା ଉପରେ ସମସ୍ତଙ୍କ ନଜର ରହିଛି ସେ ବକ୍ସ ଖୋଲିବ ତ, ଆଉ ତା ଭିତରୁ ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ତ? ୟା ଉପରେ ନଜର ଏଥିପାଇଁ ରହିଛି କାରଣ ଏ ଘଟଣାକୁ ନେଇ ବେଶ ଆଲୋଚନା ହେଇଥିଲା, ତମ୍ବି ତୋଫାନ ହେଇଥିଲା। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀର ସତ ମଧ୍ୟ ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ଯେତେବେଳେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବା ଡାଇଂ ଷ୍ଟେଟମେଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ସେଇ ସମୟରେ ଯେଉଁ ଚିତ୍ର ଆସିଥିଲା କିଛି ଦିନ ପୂର୍ବରୁ, ଆପଣଙ୍କର ମନେ ଥିବ କି ଏକ ଚିତ୍ର ସାମ୍ନାକୁ ଆସିଥିଲା, ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓରେ ଦେଖାଯାଇଥିଲା କି ଡାକ୍ତରଙ୍କ ସହିତ ଡିଏଫ୍ଓ ମଧ୍ୟ ଥିଲେ। ତେଣୁ ଡିଏଫ୍ଓଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠିଥିଲା, ପ୍ରକୃତରେ ଡିଏଫ୍ଓ ସେଠି ପ୍ରେସର ପକାଇଥିଲେ ତ ବା ହସ୍ତକ୍ଷେପ କରିଥିଲେ ତ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ? ଏ ସବୁକୁ ନେଇ ଆଜି ଆମେ ଆଲୋଚନା କରିବା, ଖୋଜିବାକୁ ଚେଷ୍ଟା କରିବା କି କ୍ରାଇମବ୍ରାଞ୍ଚକୁ କ'ଣ ମିଳୁଛି। ତେବେ ପାରଳାଖେମୁଣ୍ଡିରେ 9 ଦିନ ଧରି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଡିଏଫ୍ଓକୁ ମାରାଥନ ଜେରା ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ଡିଏଫ୍ଓଙ୍କ ଜେରା କଲାବେଳେ ଅନେକ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ପୂର୍ବରୁ ମନେ ଥିବ ଆପଣଙ୍କର କି ପୋଲିସ ପକ୍ଷରୁ କ୍ଲିନ୍ ଚିଟ୍ ଦିଆଯାଇଥିଲା ଡିଏଫ୍ଓକୁ। ଆଗରୁ ବିଦ୍ୟାଭାରତୀଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ସଜବାଜ ହେଉଛି, ଆଗକୁ ଜେରା କରିବ ବିଦ୍ୟାଭାରତୀକୁ, ଏଥିପାଇଁ ଅନେକ ପ୍ରଶ୍ନକୁ ନେଇ ସଜବାଜ ହେଉଛି। ସୌମ୍ୟଙ୍କ ପରିବାର ପକ୍ଷରୁ ଆପଣଙ୍କ ମନେ ଥିବ ବିଦ୍ୟାଭାରତୀଙ୍କୁ ଜେରା କରାଯିବା ସମୟରେ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କୁହାଯାଇଥିଲା ମଧ୍ୟ ସୌମ୍ୟଙ୍କ ପରିବାର ତରଫରୁ ଠିକ୍ ଭାବେ ଜେରା କରାଯାଉ। ତଦନ୍ତକାରୀ ଅଧିକାରୀଙ୍କ ସହ ମାମଲାର ବିଭିନ୍ନ ଦିଗ ନେଇ ଆଲୋଚନା କରିସାରିଛି। ପୂର୍ବରୁ ଯେଉଁ ତଦନ୍ତକାରୀ ଟିମ୍ ଥିଲେ ତାଙ୍କ ସହିତ କ୍ରାଇମବ୍ରାଞ୍ଚ ଆଲୋଚନା କରିସାରିଛି ବିଭିନ୍ନ ଦିଗକୁ ନେଇ। ସୌମ୍ୟଙ୍କ ପରିବାର ପୋଲିସକୁ ମଧ୍ୟ ନେଇ ଅସନ୍ତୋଷ ଥିଲେ, ଯେଉଁ ପୂର୍ବର ଜେରାକୁ ନେଇ ଅସନ୍ତୋଷ ଥିଲେ। ତେଣୁ ଏସବୁ ବିଧିବଦ୍ଧ ଯାହା ଜେରା କରାଯାଇଥିଲା ସେ ସବୁକୁ ପୁଣି ଥରେ ମୂଳରୁ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଯେଉଁମାନେ ସମ୍ପୃକ୍ତ, ମମତା ପଣ୍ଡାଙ୍କ କଥା କୁହନ୍ତୁ ବା ଡାକ୍ତରଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ଜେରା କରୁଛି। ଆଉ ଆ ପରେ ପାଳି ହେଉଛି ବିଦ୍ୟାଭାରତୀଙ୍କର। କୁହାଯାଉଛି ବିଦ୍ୟାଭାରତୀଙ୍କର ପାଳି ପଡ଼ିଲା ପରେ ହୁଏତ ଗୋଟେ ନିର୍ଯାସ ସାମ୍ନାକୁ ଆସିବ ବା ତାଙ୍କୁ ପଚରା ଉଚରା କରାଗଲା ପରେ କ୍ରାଇମବ୍ରାଞ୍ଚ ଗୋଟେ ନିର୍ଯାସ ବାହାର କରିବ। କିନ୍ତୁ ଆଶା କରାଯାଉଛି କିଛି ଠୋସ୍ ସୁରାକ ମିଳିଛି, କାରଣ ମୂଳରୁ ଯେତେବେଳେ ଜେରା ଷ୍ଟାର୍ଟ ହେଇଥିଲା ଡାଇଂ ଷ୍ଟେଟମେଣ୍ଟ ପାଖରେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନଜର ସମସ୍ତଙ୍କର ରହିଥିଲା ବା ସେଇଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଥିଲା। ଯେତେବେଳେ ଡିଏଫ୍ଓକୁ ଦେଖାଯାଇଥିଲା, ଡିଏଫ୍ଓଙ୍କ ସମ୍ପୃକ୍ତିକୁ ନେଇ ଯେହେତୁ ପ୍ରଶ୍ନ ଉଠୁଛି, ଡିଏଫ୍ଓକୁ ଯେତେବେଳେ ଜେରା କରାଗଲା କୁହାଯାଉଥିଲା କି ଯେଉଁ ପ୍ରଶ୍ନ ପଚରାଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ସବୁ ପ୍ରଶ୍ନର ଉତ୍ତର ସେ ଠିକ୍ ଭାବେ ଦେଇନଥିଲେ। ଅଧା ପ୍ରଶ୍ନର ଉତ୍ତର ଦେଇଥିଲେ, ଅଧା ପ୍ରଶ୍ନକୁ ସେ ଏଡ଼େଇ ଦେଇଥିଲେ। ଯେତେବେଳେ ଅଧା ପ୍ରଶ୍ନକୁ ସେ ଏଡ଼େଇ ଦେଇଛନ୍ତି, ଏବେ ହୁଏତ ଆଶା କରାଯାଉଛି ବା ଏହା ବର୍ତ୍ତମାନ କୁହାଯାଉଛି କି ଆଗକୁ ହୁଏତ ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଅଧିକ ପ୍ରଶ୍ନର ଉତ୍ତର ପାଇବା ପାଇଁ, ବା ଯେଉଁ ସେ ପ୍ରଶ୍ନର ଉତ୍ତର ଦେଇଛନ୍ତି ତାହା କେତେ ଦୂର ଠିକ୍ ଅଛି, କ'ଣ ସେ ଆଭଏଡ୍ କରିବାକୁ ଚେଷ୍ଟା କରିଛନ୍ତି, ତାର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍ ଖୁବ୍ ଶୀଘ୍ର। ତେଣୁ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯାଇପାରେ। ଜେରା ସମୟରେ ଅନେକ ଦିଗକୁ ନେଇ ମଧ୍ୟ ଫୋକସ୍ କରିବ କ୍ରାଇମବ୍ରାଞ୍ଚ ଟିମ୍।
ଗତକାଲି 3 ଘଣ୍ଟା ଧରି ଡିଏଫ୍ଓଙ୍କୁ ଜେରା କରାଯାଇଥିଲା। ଡିଏଫ୍ଓ ପ୍ରଶ୍ନର ଉତ୍ତର ଦେଇଥିଲେ, ହେଲେ ଅଧିକାଂଶ ପ୍ରଶ୍ନକୁ ସେ ଆଭଏଡ୍ କରିଥିଲେ ବା ଜାଣିଶୁଣି ସେ ଉତ୍ତର ଦେଇନଥିଲେ, ସହଯୋଗ କରିନଥିଲେ। 14 ଦିନ ମଧ୍ୟରେ ଆପଣ ଦେଖିବେ କି ପ୍ରାୟ 14 ଜଣଙ୍କୁ ଜେରା କରାଯାଇଥିଲା 8 ଦିନ ଭିତରେ। ଆଉ କାଲି ଡିଏଫ୍ଓକୁ ଜେରା କରାଗଲା, ଆଉ 9 ଦିନ ଭିତରେ ସର୍ବମୋଟ 15 ଜଣଙ୍କୁ ବର୍ତ୍ତମାନ ଜେରା କରାଯାଇ ସାରିଛି। ଏସବୁକୁ ନେଇ ଆମେ ଆଲୋଚନା କରିବା, କାରଣ ତଦନ୍ତର ଦିଗ ଯାହା ରହିଛି, ଆଗକୁ ଆଉ କିଛି ନିର୍ଯାସ ଆସିବ କି? କ୍ରାଇମବ୍ରାଞ୍ଚ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏମିତି ଏକ ଚର୍ଚ୍ଚିତ ମାମଲା ରାଜ୍ୟ ସାରା ହଇଚଇ ସୃଷ୍ଟି କରିଥିଲା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ଆପଣଙ୍କର ମନେଥିବ, ପାରଳାଖେମୁଣ୍ଡି ପୋଲିସ 2 ଜଣଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା, ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ବିଦ୍ୟାଭାରତୀକୁ ବାରମ୍ବାର ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ଏସବୁ ପରେ ମଧ୍ୟ ଲାଗୁଥିଲା ଆଉ କିଛି ରହିଯାଇଛି କି, ଯାହାକୁ ନେଇ ତାଙ୍କ ପରିବାର ଅଭିଯୋଗ ଉଠାଇଥିଲେ। ଏମିତିକି ମୃତ୍ୟୁକାଳୀନ ଜମାନବନ୍ଦୀ କଥା କୁହନ୍ତୁ ବା ଡାଇଂ ଷ୍ଟେଟମେଣ୍ଟ କଥା କୁହନ୍ତୁ ବା ଯେଉଁ ଜେରାର ପ୍ରକ୍ରିୟା ରହିଥିଲା, ଡିଏଫ୍ଓଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, ଏସବୁକୁ ନେଇ ସେମାନେ ବାରମ୍ବାର ଅଭିଯୋଗ ଉଠାଇଥିଲେ। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ଆରମ୍ଭ କଲା, ସମସ୍ତଙ୍କ ବିଶ୍ୱାସ ବଢ଼ିଯାଇଥିଲା, ହୁଏତ ଆଉ କିଛି ନୂଆ ସୁରାଗ, ଆଉ କିଛି ନୂଆ ଦିଗ ସାମ୍ନାକୁ ଆସିବ। କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରଥମେ ଯେତେବେଳେ ଆରମ୍ଭ କଲା ଜେରା, ପୁଲିସର ସାହାଯ୍ୟ ନେଇଥିଲା, ସେ ସବୁ ଦିଗକୁ ନେଇ ସେ ଜେରା କରିଥିଲା। ଡିଏଫ୍ଓଙ୍କ ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ରହିବେ ସରୋଜ, ରହିବେ ଆମ ରିପୋର୍ଟର, ଗଜପତି ରିପୋର୍ଟର ରହିବେ ସରୋଜ ବୀରା। ନୀଳାଚଳ ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ଆମ ସିନିୟର ରିପୋର୍ଟର ଅଛନ୍ତି ନ୍ୟୁଜ୍ ରୁମ୍ରେ। ପ୍ରଥମେ ସରୋଜଙ୍କ ପାଖକୁ ଯିବା। ସରୋଜ, ଏବେ ନଜର ବିଦ୍ୟାଭାରତୀଙ୍କ ଉପରେ। ପ୍ରକୃତରେ ବିଦ୍ୟାଭାରତୀ କ'ଣ କହିବେ? ଆଉ ଡିଏଫ୍ଓ ଯେହେତୁ ସବୁ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ତାଙ୍କୁ ପୁଣି ଥରେ ଜେରା କରାଯିବ କି? ତାଙ୍କ ଲାଇ ଡିଟେକ୍ସନ ହେବ କି? କ୍ରସ୍ ଚେକ୍ ହେବ କି? ଏସବୁ ଉପରେ ସମସ୍ତଙ୍କ ନଜର ରହିଛି। ସରୋଜ, ଆପଣ ଶୁଣିପାରୁଛନ୍ତି କି? ବୋଧେ ସରୋଜ ଶୁଣିପାରୁନାହାନ୍ତି। ମୁଁ ଚେଷ୍ଟା କରିବି ସରୋଜଙ୍କ ପାଖକୁ ଯିବା ପାଇଁ, କିନ୍ତୁ ନୀଳାଚଳ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ। ନୀଳାଚଳ, ଆପଣ ଯଦି ଶୁଣିପାରୁଛନ୍ତି, ପୁରା ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାକୁ ନେଇ ଆଲୋଚନା ହେଉଛି। କ'ଣ ପାଇଛି କ୍ରାଇମବ୍ରାଞ୍ଚ? 9 ଦିନରେ ଜେରା, 15 ଜଣ ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି, ଜେରାର ସମ୍ମୁଖୀନ ହୋଇଛନ୍ତି 15 ଜଣ। ତା ଭିତରେ ଡିଏଫ୍ଓ କିନ୍ତୁ ଜଣେ ବ୍ୟକ୍ତି କୁହାଯାଉଛି ଯିଏ ସହଯୋଗ କରିନାହାନ୍ତି, ପୁଣି ଥରେ ତାଙ୍କୁ ବର୍ତ୍ତମାନ ଜେରା କରାଯାଇପାରେ, ଲାଇ ଡିଟେକ୍ସନ କରାଯାଇପାରେ। ଏସବୁ ଭିତରେ ତଦନ୍ତର ପ୍ରକ୍ରିୟାକୁ କିଭଳି ଦେଖନ୍ତି ନୀଳାଚଳ?
ଦେଖନ୍ତୁ, ପ୍ରଥମେ ପୋଲିସ ତଦନ୍ତରୁ ଯଦି ଆମେ ଆରମ୍ଭ କରିବା, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣାରେ ସେତେବେଳେ ଗୋଟିଏ କଥା ସ୍ପଷ୍ଟ ଯେ ପୋଲିସ ମୂଳରୁ ହିଁ ଦୁର୍ବଳ ତଦନ୍ତ କରିଆସୁଥିଲା, ଯାହାଫଳରେ କି କ୍ରାଇମବ୍ରାଞ୍ଚ ତଦନ୍ତ ପୁଣି ଥରେ କରିବାକୁ ଆରମ୍ଭ କଲା। ପୋଲିସର କେଉଁ କେଉଁ ଦିଗରେ ଦୁର୍ବଳ ତଦନ୍ତ ଥିଲା? ପ୍ରଥମ କଥା ହେଲା ଯେ ସୌମ୍ୟରଞ୍ଜନଙ୍କ ଯେଉଁ 13 ତାରିଖରେ ମୃତ୍ୟୁ ହେଲା, 14 ତାରିଖ ସକାଳେ SDPO Paralakhemundi ସେ ତାଙ୍କର ମନ୍ତବ୍ୟ ଦେଲେ ଯେ ଡାଇଂ ଡିକ୍ଲେରେସନରେ ଏହା ଏକ ଦୁର୍ଘଟଣା ବୋଲି ନିଜେ ସ୍ୱୀକାର କରିଛନ୍ତି ସୌମ୍ୟ। ମୃତ୍ୟୁ ପୂର୍ବରୁ ଯାହା ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଛନ୍ତି, ସେଥିରେ କହିଛନ୍ତି ଅଳିଆ ପଡ଼ିଲା ବେଳେ ତାଙ୍କ ଦେହରେ ନିଆଁ ଲାଗିଗଲା। ସେଇ ମୋମେଣ୍ଟରୁ ହିଁ ସନ୍ଦେହ ଆରମ୍ଭ ହେଲା ଯେ ପୋଲିସ ଏହି ମାମଲାକୁ ରଫାଦଫା କରିବାକୁ ଚାହୁଁନାହିଁ ତ। କାରଣ ପୋଲିସ ତଦନ୍ତ ଯେତେ ଆଗକୁ ଗଲା, ସବୁଠି ଜଣାପଡ଼ୁଥିଲା ଯେ ପୋଲିସ ଖାମଖିଆଲି ଭାବେ, ଉପର ଠାଉରିଆ ଭାବେ, ଧର୍ମକୁ ଆଖିଠାର ଭାବେ ଏହି ତଦନ୍ତ କରୁଛି ଏବଂ ଏହାକୁ ଏକ ନିର୍ଣ୍ଣାୟକ ମୋଡ଼ ଦେଇକି ଆତ୍ମହତ୍ୟା ବା ଦୁର୍ଘଟଣା ଏଭଳି କରିଦେଇକି ଛାଡ଼ିଦେବ ଯାହା କୁହାଯାଉଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଆରମ୍ଭ କଲା, ମୂଳରୁ ଗୋଟିଏ କଥା ସ୍ପଷ୍ଟ ହେଲା, ଯେଉଁ ଯେଉଁ ଦିଗରେ ଲୁପ୍ ହୋଲ୍ସ ଥିଲା ପୋଲିସର, ସେଇ ଦିଗକୁ କଡ଼ାକଡ଼ି ଭାବେ ତଦନ୍ତ ପରିସରଭୁକ୍ତ କଲା। ପ୍ରଥମ କଥା ହେଲା ଡାଇଂ ଡିକ୍ଲେରେସନ୍ ବା ମୃତ୍ୟୁକାଳୀନ ଜମାନବନ୍ଦୀ ସତ ନା ମିଛ? ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ସତ, ତାହେଲେ ଏଇ ଘଟଣାରେ ମୃତ୍ୟୁକାଳୀନ ଜମାନବନ୍ଦୀ ନେଲା କିଏ? ଚିକିତ୍ସା କରିକି ଯେତେବେଳେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯାଇଥିଲା, କେମିତି ଅବସ୍ଥା ଥିଲା ସୌମ୍ୟରଞ୍ଜନଙ୍କର? ତାଙ୍କ ବଡି ଷ୍ଟିଫ୍ ହୋଇଯାଇଥିଲା ବା ଯାହା ଭିଜୁଆଲ ଦେଖାଯାଉଛି, କିନ୍ତୁ ଆସିବା ଆଗରୁ କୁହାଯାଉଥିଲା ଯେ ସୌମ୍ୟ କଥାବାର୍ତ୍ତା ହେଉଥିଲେ। ଏବଂ ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁ ବିଲୁଙ୍ଗ ବୋଲି ଯିଏ ଅଛନ୍ତି ତହସିଲଦାର, ତାଙ୍କ ଉପସ୍ଥିତିରେ ନିଆଯାଇଥିଲା, ସେତେବେଳେ ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀର ଭିଡ଼ିଓ ରେକର୍ଡ଼ିଂ କରାଯାଇଥିଲା କି ନାହିଁ, ନା କେବଳ ଗୋଟେ ଲେଖାଯାଇଥିଲା ଏବଂ ଦସ୍ତଖତ କରାଯାଇଥିଲା, ମାଜିଷ୍ଟ୍ରେଟକୁ ଡକାଯାଇଥିଲା?
ଠିକ ଅଛି,
କାରଣ କୁହାଯାଉଥିଲା ଯେ ଜିଲ୍ଲାପାଳ ପୂର୍ବରୁ ଯାହା ସୌମ୍ୟଙ୍କ ପରିବାର ଅଭିଯୋଗ କରୁଛନ୍ତି ଯେ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ ସୌମ୍ୟଙ୍କ ମୃତ୍ୟୁର ପରଦିନ ରାତିରେ ଆସିଥିଲେ। ଏହି ପର୍ଯ୍ୟନ୍ତ ଏହି ଘଟଣାକୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସରଭୁକ୍ତ କରିନି। ଦ୍ୱିତୀୟ କଥା ହେଲା, ଯେଉଁ 20ଟି 22ଟି ପ୍ରଶ୍ନ ପଚରାଗଲା ବୋଲି କୁହାଯାଉଛି ଡିଏଫ୍ଓଙ୍କର, ଅଧାରୁ ଅଧିକ ପ୍ରଶ୍ନକୁ ସେ ଏଡ଼ାଇ ଯାଇଥିଲେ।
ଠିକ ଅଛି,
ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କ୍ରାଇମବ୍ରାଞ୍ଚ କେମିତି ପାଇବ, ତାକୁ ନେଇ ମଧ୍ୟ ପରବର୍ତ୍ତୀ ଯେଉଁ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ିବ, ସେଥିରୁ ସ୍ପଷ୍ଟ ହେବ।
ଆଜ୍ଞା ନୀଳାଚଳ, ଫେରିବି। ସରୋଜ ବୀରା ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। ସରୋଜ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ତଦନ୍ତର ଦିଗ ଆଗକୁ କ'ଣ ହେବ? ଯାହା ଆମେ ଟାଇଟେଲ କୋଶ୍ଚିନ୍ ମଧ୍ୟ ରଖିଛୁ କି ଫେରିଗଲା କ୍ରାଇମବ୍ରାଞ୍ଚ, ପାଇଲା କ'ଣ? ଏଇ 9 ଦିନର ଜେରା, 15 ଜଣ ଜେରାର ସମ୍ମୁଖୀନ ହୋଇଛନ୍ତି, କ'ଣ ଆଗକୁ ହେବ ତଦନ୍ତର ପ୍ରକ୍ରିୟା? ବିଦ୍ୟାଭାରତୀଙ୍କ ପାଳି କେବେ? ସରୋଜ, ଶୁଣିପାରୁଛନ୍ତି ଆପଣ?
ଭାଇ, ଶୁଭୁନି କ୍ୱେଶ୍ଚିନ୍।
ବୋଧେ ସରୋଜ ଶୁଣିପାରୁନାହାନ୍ତି, ଆମେ ପୁଣି ଥରେ ଚେଷ୍ଟା କରିବୁ। ସରୋଜ, ଆପଣ ଯଦି ଶୁଣିପାରୁନାହାନ୍ତି ଆମେ ପୁଣି ଫେରିବୁ ଆପଣଙ୍କୁ। ସେଇ ପ୍ରଶ୍ନ ନେବା ପାଇଁ ଚାହିଁବି ନୀଳାଚଳଙ୍କ ପାଖରୁ। ନୀଳାଚଳ, ସରୋଜଙ୍କ ପାଖକୁ ଯିବା, କାରଣ ସେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛନ୍ତି, ପୁରା ତଥ୍ୟ ତାଙ୍କ ପାଖରେ ଥିବ। କିନ୍ତୁ ଗୋଟେ ଆନାଲିସିସ୍ ସ୍ତରରେ ଯଦି ଆମେ ଆନାଲିସିସ୍ କରିବା, ଯଦି ପୁରା ପ୍ରତିଟି ଷ୍ଟେପ୍ ଦେଖିବା କ୍ରାଇମବ୍ରାଞ୍ଚର, କ'ଣ କହିବେ ନୀଳାଚଳ, ଗୋଟେ ଠୋସ୍ ସୁରାଗ ମିଳିଛି କି? ଗୋଟେ ଲାଗୁଛି କି କିଛି କିଛି ରହସ୍ୟ ଉନ୍ମୋଚନ କରିବ କ୍ରାଇମବ୍ରାଞ୍ଚ?
ପହଞ୍ଚିଲା 9 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସେଦିନଠୁ ସାରା ରାଜ୍ୟ ସହିତ ସୌମ୍ୟଙ୍କ ପରିବାରକୁ ଗୋଟେ ଆଶା ଲାଗୁଥିଲା ଯେ କିଛି ଗୋଟେ ହେବ। ଏମିତିକି ସୌମ୍ୟଙ୍କ ବାପା ନିଜେ କହୁଥିଲେ ଯେ 50% ଆଶା ରହୁଛି ଯେ ଏଇ ତଦନ୍ତରୁ ତାଙ୍କୁ ନ୍ୟାୟ ମିଳିବ ବୋଲି, ଯଦି ନ ହେବ ତାହେଲେ ସେ ହାଇକୋର୍ଟ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବେ। ଗାୟତ୍ରୀ, ଆମେ ଗୋଟିଏ କଥା କହିପାରିବା, କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ ଗୋଟିଏ ଖିଅରୁ ଆରମ୍ଭ ହୋଇଛି, ଏବେ ବି ସେଇ ଖିଅ ଚାରିଦିଗରେ ହିଁ କ୍ରାଇମବ୍ରାଞ୍ଚ ଘୁରୁଛି। ଆମେ ଯଦି କହିବା ଯେଉଁ ପିଭୋଟାଲ ପୋଲ୍ ଯାହାକୁ କୁହାଯାଏ, କେନ୍ଦ୍ରବିନ୍ଦୁ କୁହାଯାଏ, ସେ କେନ୍ଦ୍ରବିନ୍ଦୁ ହେଉଛି ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ସତ ନା ଏହା ଏକ ମିଛ। ଯଦି ଡିଏଫ୍ଓ ବା ଅନ୍ୟ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ ଲୋକାଲ ପୋଲିସ ଅର୍ଥାତ୍ ପାରଳାଖେମୁଣ୍ଡି ଏସ୍ଡିପିଓ, ପାରଳାଖେମୁଣ୍ଡି ତହସିଲଦାର ଏହି ଘଟଣାରେ ମିଛ ମୃତ୍ୟୁକାଳୀନ ଜମାନବନ୍ଦୀ ସୃଷ୍ଟି କରିଥାଇପାରନ୍ତି, ତାହା ଡିଏଫ୍ଓଙ୍କୁ ବଞ୍ଚାଇବାରେ ଯଥେଷ୍ଟ ସାହାଯ୍ୟ କରିବ। କ୍ରାଇମବ୍ରାଞ୍ଚ ସେ ଗୋଟିଏ ଦିଗ ରହିଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ସତ, ଯଦି ସତ ତାହେଲେ ଯେତେବେଳେ ଡାକ୍ତରଖାନାକୁ ଆସିଲେ ସେତେବେଳେ ସୌମ୍ୟଙ୍କ ଅବସ୍ଥା କ'ଣ ଥିଲା?
ଓକେ ନୀଳାଚଳ, ମୁଁ ଟିକେ ଫେରିବି ସରୋଜଙ୍କ ପାଖରୁ, ଆମେ ଜାଣିବାକୁ ଚେଷ୍ଟା କରିବା। ସରୋଜ, ଶୁଣିପାରୁଛନ୍ତି ଆପଣ ମୋ କଥା? ତେବେ କୌଣସି ଅସୁବିଧା ରହୁଛି, ବାରମ୍ବାର ଆମେ ଚେଷ୍ଟା କରୁଛୁ ସରୋଜଙ୍କ ପାଖରେ ପହଞ୍ଚିବା ପାଇଁ। ନୀଳାଚଳ, ଆ ଭିତରେ କିନ୍ତୁ ଯେଉଁଭଳି ଭାବେ ଡିଏଫ୍ଓଙ୍କୁ ମୂଳରୁ କ୍ଲିନଚିଟ୍ ଦିଆଯାଇଥିଲା, ରୋଷେଇଆଙ୍କୁ କ୍ଲିନଚିଟ୍ ଦିଆଯାଇଥିଲା, ମମତା ପଣ୍ଡାଙ୍କ ସମ୍ପୃକ୍ତିକୁ ନେଇ ପ୍ରଶ୍ନ ଉଠୁଥିଲା, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। କିନ୍ତୁ କୁହାଯାଉଛି ଯେହେତୁ ଡିଏଫ୍ଓ ସହଯୋଗ କରିନାହାନ୍ତି, କ୍ଲିନଚିଟ୍ ଦିଆଯାଇଥିଲା, ପୁଣି ଥରେ ତାଙ୍କୁ ଜେରା କରାଯିବ କି? ଆଉ ଜେରା କରିବାର ଯେଉଁ ପ୍ରକ୍ରିୟା ରହିଛି, ହୁଏତ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ଇଏ ଆଶଙ୍କା କରାଯାଉଛି ବା ବର୍ତ୍ତମାନ ଏ କଥା ଉଠୁଛି। ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀ ଆଉ ଯେହେତୁ ଡିଏଫ୍ଓ ମୁଖ୍ୟ ଦୁଇଟି କ୍ୟାରେକ୍ଟର ରହିଛନ୍ତି, ଦି ଜଣଙ୍କ ଭିତରେ ପ୍ରଶ୍ନ ଉତ୍ତରକୁ ନେଇ କ୍ରସ୍ ଚେକ୍ ମଧ୍ୟ କରାଯାଇପାରେ।
ନିଶ୍ଚିତ ରୂପେ ଗାୟତ୍ରୀ, ଆମେ ଗୋଟେ କଥା ଏଇଠି କହିପାରିବା ଯେ କ୍ରାଇମବ୍ରାଞ୍ଚ ଏବଂ ସିବିଆଇର ଗୋଟିଏ ପ୍ରକ୍ରିୟା ରହିଛି। ଯେତେବେଳେ ଗୋଟିଏ ପ୍ରକାରର କୌଣସି କ୍ରାଇମ୍ ବା ଅପରାଧ ହୁଏ, ସେଠି ଅନେକ ଲୋକ ଜଡ଼ିତ ରୁହନ୍ତି, ଯେଉଁମାନେ କି ରୋଲ୍ ପ୍ଲେ କରନ୍ତି ସେ ଅପରାଧର, ସେମାନଙ୍କୁ ମୁହାଁମୁହିଁ ବସାଇ ଜେରା କରାଯାଏ। ଏହି ଘଟଣାରେ ବି ଠିକ୍ ସେୟା ଘଟିବ, କାରଣ ଯେତେବେଳେ ଡିଏଫ୍ଓ କୌଣସି ଘଟଣାକୁ ଅସ୍ୱୀକାର କରୁଛନ୍ତି, ପୋଲିସ ଗୋଟିଏ ଘଟଣାକୁ ସ୍ୱୀକାର କରୁଛି, ଆଉ ଦୁଇ ଜଣ ଏସିଏଫ୍ ଯେଉଁମାନେ ଅଛନ୍ତି ଡିଏଫ୍ଓଙ୍କ କାର୍ଯ୍ୟାଳୟରେ, ସେମାନେ ଅଲଗା ପ୍ରକାର ମତ ଦେଉଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ତାର ତଦନ୍ତ ସାରିକି ଫେରିଛି, ବର୍ତ୍ତମାନ ତାକୁ ଆନାଲିସିସ୍ କରିବ, 164 ଷ୍ଟେଟମେଣ୍ଟ ଯାହା ସବୁ ଆଣିଛି ସେଗୁଡ଼ିକର ସତ୍ୟତା କେତେ, ସେଇ ସତ୍ୟତା ଗୁଡ଼ିକୁ ଆହୁରି କେମିତି ବିଶ୍ଳେଷଣ କରାଯିବ, ଏଇ ଘଟଣାରେ କାହାକୁ ମୁହାଁମୁହିଁ ଜେରା କରାଯିବ କି। କିନ୍ତୁ ଆପଣଙ୍କ ଯେଉଁ ପ୍ରଶ୍ନ ଥିଲା ଯେ ଡିଏଫ୍ଓଙ୍କୁ ଜେରା ସରିଛି, ପୁନର୍ବାର ଡିଏଫ୍ଓଙ୍କୁ ଜେରା କରାଯାଇପାରେ କି? ନିଶ୍ଚିତ ରୂପେ କରାଯାଇପାରେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟର ଜେରା ବା ତଦନ୍ତ କ୍ରାଇମବ୍ରାଞ୍ଚର ସରିନି, କାରଣ ଏପର୍ଯ୍ୟନ୍ତ ଏଫଆଇଆର୍ ନାଁ ଥିବା ବିଦ୍ୟାଭାରତୀଙ୍କର ନାଁ ମଧ୍ୟ ରହିଛି। ବିଦ୍ୟାଭାରତୀଙ୍କୁ ପୋଲିସ ଇଣ୍ଟ୍ରୋଗେସନ ବା କ୍ରାଇମବ୍ରାଞ୍ଚ ତାର ଇଣ୍ଟ୍ରୋଗେସନ କରିନି, ତାଙ୍କୁ ପଚରାଉଚରା କରିନି, 164 ଷ୍ଟେଟମେଣ୍ଟ ରେକର୍ଡ କରିନି। ତାଙ୍କର ପଚରାଉଚରା ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ତଦନ୍ତ ଆରମ୍ଭ ହେବ, ହୁଏତ ଲାଇ ଡିଟେକ୍ସନ ଟେଷ୍ଟ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କୁ ମୁହାଁମୁହିଁ ବସି ଜେରା କରାଯାଇପାରେ, ଡାକ୍ତର ଆଉ ଡିଏଫ୍ଓଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, ଡାକ୍ତର ଆଉ ସୌମ୍ୟଙ୍କ ପରିବାରର ଯଦି କୌଣସି ସଦସ୍ୟ ଅଭିଯୋଗ କରିବେ, ସେମାନଙ୍କର ଯାହା କହିବାର ଅଛି ପୁଣି ପ୍ରଶ୍ନ କରାଯାଇପାରେ। ତେଣୁ ଗୋଟେ ଲିଙ୍ଗରିଂ ପ୍ରୋସେସ୍, କିନ୍ତୁ ସେତେବେଳେ ଲିଙ୍ଗରିଂ ପ୍ରୋସେସ୍ ହେବ ଯେତେବେଳେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ମିଛ ବୋଲି କୁହାଯିବ। ଯଦି ତାହା ସତ୍ୟ ହେବ ତାହେଲେ ଏହି ପ୍ରକ୍ରିୟା ଆଗକୁ ନ ଯାଇ ପୂର୍ଣ୍ଣଚ୍ଛେଦ ପଡ଼ିବାର ବି ଆଶଙ୍କା ରହିଛି।
ନୀଳାଚଳ, ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ଯଦି ଆମେ କହିବା ସବୁଠୁ ସେଣ୍ଟର ପଏଣ୍ଟ କୋଉଟା, ସେ ହେଉଛି ମୃତ୍ୟୁକାଳୀନ ଜମାନବନ୍ଦୀ, ଯେଉଁଠି ଡିଏଫ୍ଓ ମଧ୍ୟ ଉପସ୍ଥିତ ଥିଲେ। ଆଉ ଅନେକଙ୍କ କହିବା କଥା ଡିଏଫ୍ଓ ଉପସ୍ଥିତ ରହିଲେ କୌଣସି ଅସୁବିଧା ନାହିଁ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ମୃତ୍ୟୁକାଳୀନ ଜମାନବନ୍ଦୀ ସମୟରେ ଡାକ୍ତରଙ୍କ ସହିତ ଡିଏଫ୍ଓ କ'ଣ କରୁଛନ୍ତି? ଯଦି ଅଛନ୍ତି, ତାଙ୍କ ପାୱାର ୟୁଜ୍ କରିନାହାନ୍ତି ତ? ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟଙ୍କର ଯାହା ରହିଛି ତାକୁ ବଦଳାଯାଏନି ତ ବା ପ୍ରେସର କରାଯାଏନି ତ? ଏସବୁ ଅନେକ ଅସମାହିତ ପ୍ରଶ୍ନ ଆସୁଛି ନୀଳାଚଳ।
ନିଶ୍ଚିତ ରୂପେ ମୁଁ ଯେମିତି କହୁଥିଲି, ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଧାରା 128ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମୃତ୍ୟୁ ପୂର୍ବରୁ କୌଣସି ମଣିଷ ମିଛ କୁହେ ନାହିଁ। ତେଣୁ ମୃତ୍ୟୁକାଳୀନ ଜମାନବନ୍ଦୀକୁ କୋର୍ଟ ବି ଗ୍ରହଣ କରେ। କିନ୍ତୁ ମୃତ୍ୟୁକାଳୀନ ଜମାନବନ୍ଦୀରେ ଅନେକ କେସ୍ରେ ଆମେ ଦେଖିଛୁ, ଯଦି ଆମେ ରିଫରେନ୍ସ ନେବା ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଅନେକ କେସ୍ରେ, ମ୍ୟାକ୍ସିମମ୍ କେସ୍ରେ କୁହାଯାଇଛି ଯେ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଗୋଟିଏ ଲୋକର କହିବା ଶକ୍ତି ନଥିବ ବା ସେ ମାନସିକ ଭାରସାମ୍ୟ ହରାଇଥିବ ବା ଅର୍ଦ୍ଧଚେତନ ଅବସ୍ଥାରେ ଥିବ, ସେ ସମୟରେ ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଇଛି ତାହା କୋର୍ଟ ଗ୍ରହଣ କରିବ ନାହିଁ।
ଓକେ, ଠିକ ଅଛି ନୀଳାଚଳ। ସରୋଜ ବୋଧେ ରେଡି ହେଇଛନ୍ତି ଆମ ସହିତ, ପୁଣି ଥରେ ତାଙ୍କଠୁ ଜାଣିବାକୁ ଚାହିଁବା। ସରୋଜ, ଗ୍ରାଉଣ୍ଡ ଜିରୋର ସ୍ଥିତି ଆପଣ ପରଖିଛନ୍ତି, ଆ ପରେ ତଦନ୍ତର ପ୍ରକ୍ରିୟା କ'ଣ ରହିବ? ବିଦ୍ୟାଭାରତୀଙ୍କ ପାଳି କେବେ? ପ୍ରକୃତି ଗୋଟେ ନିର୍ଯାସ ବାହାରି ପାରିବ କି କ୍ରାଇମବ୍ରାଞ୍ଚ ତଦନ୍ତରୁ?
ନିଶ୍ଚୟ ଦେଖନ୍ତୁ ଗାୟତ୍ରୀ, ଆମେ ସ୍ପଷ୍ଟ ଭାବେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରିଛି, ଯୋଉ ପ୍ରକ୍ରିୟାରେ ଗ୍ରାଉଣ୍ଡ ଜିରୋରେ ଏବଂ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି, ପୂର୍ବରୁ ଯାହା ପୋଲିସର ତଦନ୍ତ ଥିଲା ବହୁତ ଫରକ ଥିଲା। କାରଣ ଆମେ କହିପାରିବା ପୋଲିସ ଯାହାକୁ ଘଣ୍ଟାଟି ମଧ୍ୟରେ 2-3 ଜଣଙ୍କୁ ଜେରା କରି କ୍ଲିନ ଚିଟ୍ ଦେଇ ଦଉଥିଲା ବା ଜେରାର କାର୍ଯ୍ୟ ସମାପନ କରିଦଉଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ଜଣ ଜଣକୁ ଅତି କମରେ 3ରୁ 4 ଘଣ୍ଟା ଜେରା କରିଛି ଏବଂ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଜଣ ଜଣକୁ କରିକି ଏଇଭାବେ ମାନେ ତଦନ୍ତ କରିଛି ଯେ ଯାହା ଆମେ ଦେଖୁଥିଲେ ଯେ ସେ ଡାକ୍ତରଙ୍କର ଠାରୁ ଆରମ୍ଭ କରି ଏବଂ ରୋଷେଇଆ ଏବଂ ଗେଟ୍ ଜଗୁଆଳି ଏବଂ ଏସିଏଫ 2 ଜଣଙ୍କୁ ଆରମ୍ଭ କରି ଏବଂ ଡିଏଫ କୁ ଯୋଉ ଭାବେ ଜେରା କରିଛି, ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଘଟଣାକୁ ଗୁରୁତର ଭାବେ ନେଇଛି ଏବଂ ସମସ୍ତଙ୍କର ନଜର ବି ରହିଛି, ଆଶା ବି ରହିଛି ଯେ କ୍ରାଇମବ୍ରାଞ୍ଚ ଘଟଣା ଉପରୁ ପର୍ଦ୍ଦା ହଟେଇ ପାରିବ ନିଶ୍ଚୟ।
ଓକେ ସରୋଜ, ପ୍ରତିଦିନର ଅପଡେଟ୍ ଆପଣ ଦେଇଛନ୍ତି।
କାରଣ ଯୋଉ ପରିସ୍ଥିତିରେ
ଆପଣ ଦେଖିବେ ଆ ପୂର୍ବରୁ ଯେତେବେଳେ ପୋଲିସ ତଦନ୍ତ କରୁଥିଲା ସେ ସମୟରେ ପ୍ରତିଦିନ କ'ଣ ହେଉଥିଲା ସବୁ କଥା ସାମ୍ନାକୁ ଆସିଯାଉଥିଲା ବା ଷ୍ଟେଟମେଣ୍ଟ ଦେଉଥିଲା। ସେଥିପାଇଁ ଆମେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ କି ପ୍ରକୃତରେ ଯେଉଁ ତଦନ୍ତ ରହିଛି, ତଦନ୍ତ କଥା ପ୍ରତିଦିନ କହିବା କଥା କି ଜରୁରୀ ବା ଆବଶ୍ୟକତା ରହିଛି? କିନ୍ତୁ କ୍ରାଇମବ୍ରାଞ୍ଚ ଦେଖନ୍ତୁ ତଦନ୍ତର ଦିଗ ଯାହା ରହିଛି ସେ ଭିନ୍ନତା ଟିକେ ରହିଛି, ସବୁ କିଛି ଖୋଲି କହୁନି ବା ପ୍ରକୃତ ରହସ୍ୟ କ'ଣ ରହିଛି କ୍ରାଇମବ୍ରାଞ୍ଚ ଏ ପର୍ଯ୍ୟନ୍ତ ତାକୁ ଉନ୍ମୋଚନ କରୁନି ଯେପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପୁରାପୁରି ପ୍ରକ୍ରିୟା ଶେଷ ହୋଇନି। ସରୋଜ, ମୋତେ କୁହନ୍ତୁ, କୌଣସି ଷଡ଼ଯନ୍ତ୍ରର ଗନ୍ଧ ବାରିପାରିଛି କି କ୍ରାଇମବ୍ରାଞ୍ଚ? କାରଣ ହତ୍ୟା, ଆତ୍ମହତ୍ୟା ନା ଦୁର୍ଘଟଣା ଯାହା ବି ହେଉ ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଇଛି କି?
ନିଶ୍ଚିତ ଭାବେ ଯେତେବେଳେ ଘଟଣାର ମୂଳରେ ରହିଛନ୍ତି ଡିଏଫଓ ଜଣେ ଆଇଏଫଏସ୍ ଅଧିକାରୀ, ସେତେବେଳେ ନିଶ୍ଚିତ ଭାବେ ଚାପର ବଶବର୍ତ୍ତୀ ହେଇଥିବା ସ୍ପଷ୍ଟ ଭାବେ ପ୍ରମାଣ ପାଇଥିଲୁ ଯେତେବେଳେ ପୋଲିସ ତଦନ୍ତ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି, ନିଶ୍ଚୟ ସେ ଚାପର ବଶବର୍ତ୍ତୀ କ୍ରାଇମବ୍ରାଞ୍ଚ ହେବାର କାହିଁକି ସେଭଳିଆ କିଛି ଆମେ ଦେଖିପାରୁନି। କାରଣ ଯୋଉ ଭାବେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ, ଚାପର ବଶବର୍ତ୍ତୀ ହେଇ କରିଥିବା କୌଣସି ପ୍ରକାର ସନ୍ଦେହ ବା କିଛି ସେଭଳିଆ କିଛି ସୁରାକ ମିଳିପାରୁନି। କିନ୍ତୁ ପୋଲିସ ଯେତେବେଳେ କରୁଥିଲେ, ଆପଣ ଦେଖିଥିବେ ଯେ ଘଣ୍ଟାଟି ଜେରା ମଧ୍ୟରେ ଡିଏଫଙ୍କୁ ପୂର୍ବତନ ଏସପି କ୍ଲିନ ଚିଟ୍ ଦେଇଥିଲେ ଏବଂ ଆମେ ଦେଖିବା ମମତା ପଣ୍ଡାକୁ ବି ଅତି କମ ସମୟ ମଧ୍ୟରେ ଡାକି ପଚାରିକି ଛାଡି ଦେଇଥିଲେ। ତେବେ ଯେହେତୁ ଘଟଣାର ଗମ୍ଭୀରତା ରହିଛି ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ଅନେକ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରୟାସ କରିଛି, ସେତେବେଳେ ଆମେ ସ୍ପଷ୍ଟ ହେଇପାରିଛୁ ଯେ ତଦନ୍ତର ଦିଗ ଯାହାକି ପୋଲିସ ନେଉଥିଲା, ପୋଲିସ ତ ପ୍ରଥମରୁ ବାଟବଣା ହେଇଥିବା ଆମେ ପୂର୍ବରୁ ବି କହି ଆସିଥିଲୁ। କାରଣ ଯୋଉ ଘଟଣାସ୍ଥଳରେ ସୌମ୍ୟଙ୍କର ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର ହେଇଥିଲା, ସେଇ ଯୋଉ ଘରକୁ ପୋଲିସ ଚାବି ପକାଇବାରେ ବିଫଳ ହେଇଥିଲେ, ସିଲ୍ କରିବାରେ ବିଫଳ ହେଇଥିଲେ, ଯାହାକି ଡିଏଫଙ୍କ ପାଖରେ ଚାବି ରହିଥିଲା। ତାହା ହିଁ ଘଟଣାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଯେତେବେଳେ ପୋଲିସର ଅବହେଳା ସେଠି ସ୍ପଷ୍ଟ ଭାବେ ବାରି ହୋଇଥିଲା। କାରଣ ଡିଏଫଙ୍କ ହାତରେ ଯେତେବେଳେ
ସରୋଜ, ତାପରେ ବିଦ୍ୟାଭାରତୀଙ୍କ ପାଳି କୋଉଠି ତାଙ୍କୁ ଜେରା କରାଯିବ, କେବେ ଜେରା କରାଯିବ ସେ ବିଷୟରେ କିଛି ସୂଚନା ମିଳୁଛି?
ନିଶ୍ଚୟ ଆମେ ଯେତେବେଳେ ଶେଷ ପର୍ଯ୍ୟାୟରେ ଜେରା ସମ୍ପୂର୍ଣ୍ଣ ହେଇଥିଲା, ସେତେବେଳେ ଆମେ କ୍ରାଇମବ୍ରାଞ୍ଚ ଡିଏସପିଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ନିଶ୍ଚିତ ଭାବେ ସେ ବି ସ୍ପଷ୍ଟ କରିଥିଲେ ତାଙ୍କ ପ୍ରତିକ୍ରିୟାରେ ଯେ ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। କିନ୍ତୁ ବିଦ୍ୟାଭାରତୀଙ୍କୁ ଜେରା କରିବା ପୂର୍ବରୁ ଯେତେବେଳେ ଡିଏଫଙ୍କର ଜେରା ହୋଇଥିଲା, ସେ ଡିଏଫ ଅନେକ ପ୍ରଶ୍ନକୁ ଏଡେଇ ଯାଇଥିଲେ ବା ସଠିକ ପ୍ରଶ୍ନ ଉତ୍ତର ଦେଇନଥିବା ସ୍ପଷ୍ଟ ଭାବେ ସେ ସୂଚନା ଦେଇଥିଲେ। ତେବେ ଏଇଠି ଆମେ ପରବର୍ତ୍ତୀ ସମୟରେ ଆମେ ଡିଏଫଙ୍କର ଲାଇଟ୍ ଡିଟେକ୍ସନ ପାଇଁ ବି କୌଣସି ପଦକ୍ଷେପ ନେବେ କି କ୍ରାଇମବ୍ରାଞ୍ଚ ବୋଲି ଆମେ ପ୍ରଶ୍ନ କରିଥିଲୁ।
ଓକେ
ସେଠି ବି କହିଥିଲେ ଆବଶ୍ୟକ ପଡ଼ିଲେ ଲାଇଟ୍ ଡିଟେକ୍ସନ ଡିଏଫ୍ଙ୍କର କରାଯିବ ଏବଂ ଡାକ୍ତରଙ୍କର ମଧ୍ୟ କରାଯିବ। ଏବଂ ଆବଶ୍ୟକ ଏହା ନିଶ୍ଚିତ ଭାବେ ଯାହା ମୋ ସାଥୀ କହୁଥିଲେ ଯେ ଏହା ଏକ ଲିଙ୍ଗରିଂ ପ୍ରୋସେସ ହବ ନିଶ୍ଚିତରେ, କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କୁ ନିଶ୍ଚିତ ଭାବେ ଜେରା କରାଯିବ। ଜେରା କଲା ପରେ ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ସମ୍ମୁଖାସମ୍ମୁଖୀ, ବିଦ୍ୟାଭାରତୀଙ୍କୁ ଏବଂ ଡିଏଫ୍ଙ୍କୁ ସମ୍ମୁଖାସମ୍ମୁଖୀ ମଧ୍ୟ ଜେରା କରିବାର ସମ୍ଭାବନା ରହିଛି, ଯାହାକି କ୍ରାଇମବ୍ରାଞ୍ଚ ଡିଏସପିଙ୍କ ସୂଚନାରୁ ସ୍ପଷ୍ଟ ବାରି ହେଉଛି।
ଓକେ, ଠିକ ଅଛି
କିନ୍ତୁ କେବେ ହେବ?
ସରୋଜ, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଆପଣ ଯେମିତି କହିଲେ ହୁଏତ ପ୍ରୋସେସ୍ ଆଉ ଟିକେ ଲେଙ୍ଗଦି ହେଇପାରେ, କିନ୍ତୁ ସତ୍ୟ ଉନ୍ମୋଚନ ହଉ, ଏ ସମସ୍ତଙ୍କର ଇଚ୍ଛା ବା ସାରା ରାଜ୍ୟ ଜାଣିବାକୁ ଚାହୁଁଛି। ଆମ ସହିତ ଅଛନ୍ତି ନୀଳାଚଳ, ନ୍ୟୁଜ୍ ରୁମ୍ରେ ଅଛନ୍ତି ନୀଳାଚଳ। ଆ ପରେ ତଦନ୍ତର ଦିଗ କିଭଳି ଦେଖନ୍ତି ଆପଣ? ଗୋଟେ ସଠିକ ନିର୍ଯାସ ବାହାରିବ ବୋଲି ଯେଉଁ ସମସ୍ତଙ୍କର ଆଶା ରହିଛି, ଯେଉଁଭଳି ଭାବେ ବର୍ତ୍ତମାନ ତଦନ୍ତ ଚାଲିଛି, ଯେଉଁ ପ୍ରୋସେସ୍ ରହିଛି, ତାକୁ ଦେଖି କ'ଣ ଅନୁମାନ କରନ୍ତି ଆପଣ?
ଯଦି ମୃତ୍ୟୁକାଳୀନ ଜମାନବନ୍ଦୀର ଭିଡ଼ିଓଗ୍ରାଫି କରାଯାଇଛି, ତାହେଲେ ଏହି ଘଟଣାରେ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି।
ଆଜ୍ଞା।
ଯଦି ମୃତ୍ୟୁକାଳୀନ ଜମାନବନ୍ଦୀର ଭିଡ଼ିଓଗ୍ରାଫି କରାଯାଇ ନାହିଁ, କେବଳ ମୌଖିକ ଭାବେ କହିଛି ଏବଂ ଅନ୍ୟମାନେ ଲେଖିଲା ପରେ ଦସ୍ତଖତ କରିଛନ୍ତି ସୌମ୍ୟ, ଦସ୍ତଖତର ଯେଉଁ ରହିଛି ସେ ଲେଟରର ବି ଯାଞ୍ଚ କରାଯିବ ଏବଂ ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯାହା କ୍ରାଇମବ୍ରାଞ୍ଚ ରହିଛି ସେଠି ବି ପଠାଯିବ।
ହୁଁ
ମୃତ୍ୟୁକାଳୀନ ଜମାନବନ୍ଦୀ ଯେଉଁମାନେ ୱିଟନେସ୍ ଅଛନ୍ତି ସେମାନଙ୍କୁ ବି ଯାଞ୍ଚ କରାଯିବ। କାରଣ ପୂର୍ବରୁ ଆମେ ଦେଖିଛୁ ମୃତ୍ୟୁକାଳୀନ ଜମାନବନ୍ଦୀ ଯଦି ମିଥ୍ୟା ହୁଏ, ତାହେଲେ ଏ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ କରିଥିବା ତମାମ ଅଧିକାରୀ ଏହି ତଦନ୍ତ ପରିସରକୁ ଆସିବେ। ଏହି ଘଟଣା ସେମାନେ କନ୍ସପିରେଟର ବା ଏବେଟର ହିସାବରେ ସାକ୍ଷ୍ୟ ପ୍ରମାଣ ଭୁଲ ଭାବେ ଦର୍ଶାଇଥିବାରୁ 302 ଯଦି ବିଦ୍ୟାଭାରତୀ, ଡିଏଫ୍ଓ ଅନ୍ୟମାନଙ୍କ ଲାଗିଛି, ଯେଉଁମାନେ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଜାଲ କରିଛନ୍ତି ସେମାନଙ୍କୁ ଲାଗିବ।
ହୁଁ
ଯଦି ସତ ହୋଇଥାଏ ତାହେଲେ ଘଟଣା ପୂର୍ଣ୍ଣଚ୍ଛେଦ ପଡ଼ିବ।
ହୁଁ ହୁଁ
କିନ୍ତୁ ଆମକୁ ଯାହା ଲାଗୁଛି ଯେ ସୌମ୍ୟରଞ୍ଜନଙ୍କ ପରିବାର ଯେଉଁ ମନ୍ତବ୍ୟ ଦେଉଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଯେଉଁ ସେମାନେ ନ୍ୟାୟ ପାଇଲେନି, ଡିଏଫ୍ଓ ବିଦ୍ୟାଭାରତୀ ଯଦି ଏଇଠି ମାନେ ଏକୁଟାଲ ହେଇଯିବେ ବା ନିର୍ଦ୍ଦୋଷରେ ଖଲାସ ହେଇଯିବେ, ତାହେଲେ ହୁଏତ ମାମଲାଟି ହାଇକୋର୍ଟକୁ ଯାଇପାରେ।
ହୁଁ
କାରଣ ବିଦ୍ୟାଭାରତୀଙ୍କ ପରିବାର ପକ୍ଷରୁ ଆଜି ବି କହୁଛନ୍ତି ଯେ ଏହି ଘଟଣାରେ ବିଦ୍ୟାଭାରତୀ ଆଉ ଡିଏଫ୍ଓ ମିଳିତ ଭାବେ ଷଡ଼ଯନ୍ତ୍ର କରି ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଛି ବା ସୌମ୍ୟରଞ୍ଜନକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି।
ଉସ୍କେଇଛନ୍ତି ଆଜ୍ଞା।
ଜଣକୁ ଯଦି ହତ୍ୟା କରିବା 302 ଏବଂ ଯଦି ତାଙ୍କୁ ଆମେ ବାଧ୍ୟ କରିବା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା 306 କ୍ଲଜ୍ 1ରେ ସିଧାସଳଖ ସେଥିରେ ବି ଆପଣଙ୍କର 14 ବର୍ଷରୁ ସଶ୍ରମ କାରାଦଣ୍ଡ ଅଛି, 1 ଲକ୍ଷ ପର୍ଯ୍ୟନ୍ତ ଜରିମାନା ଅଛି।
ହୁଁ
ଏହି ଘଟଣାରେ ଆମେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କର ଷ୍ଟେଟମେଣ୍ଟ ପୂର୍ବରୁ ଯାହା ଦେଇଥିଲେ ବର୍ତ୍ତମାନ ଯଦି ପରିବର୍ତ୍ତନ ହେବ ଏବଂ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କର ଯଦି ମୁହାଁମୁହିଁ ଜେରା କରାଯାଏ, ହୁଏତ ଅନେକ ସତ ଆଗକୁ ଆସିବ।
ଓକେ,
ଏବଂ ଆମକୁ ଯାହା ଆଶା ଲାଗୁଛି, ସାରା ଓଡ଼ିଶାବାସୀଙ୍କୁ ଯାହା ଆଶା ଲାଗୁଛି ଯେ କ୍ରାଇମବ୍ରାଞ୍ଚ ଯେଉଁ 9 ଦିନର ଜେରା ଭିତରେ ପାଖାପାଖି 14 ଜଣଙ୍କୁ ସିଏ ଜେରା କରିଛନ୍ତି, ତାଙ୍କ ବୟାନ ରେକର୍ଡ଼ କରିଛନ୍ତି, ଅନେକ କ୍ଲୁ ପାଇଥିବେ ନିଶ୍ଚୟ। ସେ କ୍ଲୁ ଗୁଡ଼ିକୁ ବିଶ୍ଳେଷଣ କଲା ପରେ ଆଗକୁ ବଢ଼ିବେ।
ନିହାତି।
ବିଦ୍ୟାଭାରତୀଙ୍କ ଇଣ୍ଟରୋଗେସନ୍ ପରେ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରହିବ ତଦନ୍ତ ଦିଗ, କାହାକୁ ଇଣ୍ଟରୋଗେସନ୍ କରିବେ, ଲାଇ ଡିଟେକ୍ସନ୍ ଟେଷ୍ଟ ହେବ କି ନାହିଁ, ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଯିବ କି ନାହିଁ, ତାର ସାମୂହିକ ଚିନ୍ତାଧାରା, ସାମୂହିକ ବିଚାର।
ହୁଁ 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 ତ ଗୋଟେ ପ୍ରକାର ଆମେ କହିପାରିବା କି ଶେଷ ପାହାଚରେ ଉପନୀତ ହେଲାଣି କ୍ରାଇମବ୍ରାଞ୍ଚ। ସରୋଜ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି କି ବିଦ୍ୟା ଭାରତୀ ଆଉ ଡିଏଫ୍ଓ ଏମାନଙ୍କ ପାଇଁ ଅଡୁଆ ବଢୁଛି, କାରଣ ଅନ୍ୟ ସମସ୍ତେ ତ ସହଯୋଗ କରିଛନ୍ତି ବୋଲି କ୍ରାଇମବ୍ରାଞ୍ଚ କହିଛି, କିନ୍ତୁ ଅସହଯୋଗ କରିଛନ୍ତି ଡିଏଫ୍ଓ, ଆ ପରେ ବିଦ୍ୟା ଭାରତୀ, ଉଭୟଙ୍କୁ ତାଳମେଳ ନେଇ ତାଙ୍କ ଉତ୍ତରକୁ ମିଳାଯିବ, ଉଭୟ କ'ଣ କହୁଛନ୍ତି ମିଳାଯିବ। ତ ଆମେ ଗୋଟେ ପ୍ରକାର କହିପାରିବା କି ଶେଷ ପର୍ଯ୍ୟାୟରେ ଉଭୟଙ୍କ ପାଇଁ ଅଡୁଆ ବଢୁଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଯେତେବେଳେ ବିଦ୍ୟାଭାରତୀଙ୍କର ପୁଲିସ ବି ପୂର୍ବରୁ ଜେରା କରିଥିଲେ, କିନ୍ତୁ ତାଙ୍କ ଜେରାରେ ଅନେକ କିଛି ପ୍ରଶ୍ନ ବି ଲୋକଙ୍କ ମନରେ ଜାତ ହେଇଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏବେ ବିଦ୍ୟାକୁ ପୁନର୍ବାର ଜେରା କରିବ, ନିଶ୍ଚିତ ଭାବେ କିଛି ତଥ୍ୟ ମିଳିବ, ଯାହାକି ଯଦି ଯାହା କୁହାଯାଉଛି ଯେ ବିଦ୍ୟାଭାରତୀ ଯଦି ସମ୍ପୃକ୍ତ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଆଇନର ପରିସର ଭିତରେ ସେ ଦଣ୍ଡିତ ହେବେ ଏବଂ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିପାରିବ। କିନ୍ତୁ ଏଠି ଆମେ କହିବା, ଯାହାକି ଆମ ସାଥୀ ନୀଳାଚଳ ଭାଇ କହୁଥିଲେ, ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରେ ନିର୍ଭର ରହୁଛି। ଜମାନବନ୍ଦୀ ଯାହା ଆମ ପାଖରେ ଯାହା ସୂଚନା ଅଛି, ଜମାନବନ୍ଦୀର ଭିଡିଓ ରେକର୍ଡ ହେଇଛି ଏବଂ କିଛି ରେକର୍ଡ ମଧ୍ୟ କରାଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଗୋଟିଏ ବିଷୟ କୁହାଯାଉଛି, ଯଦି ଯେତେବେଳେ ସେ ସୌମ୍ୟଙ୍କର 90 ଭାଗରୁ ଉର୍ଦ୍ଧ୍ୱ ପୋଡି ଯାଇଥିଲେ, ସେ କୋଉ ଭଳିଆ ପରିସ୍ଥିତିରେ ଥିଲେ, ତାଙ୍କର ମାନସିକତା କଣ ଥିଲା ଏବଂ ସେ ଭାବେ ସକ୍ଷମ ଥିଲେ କି ନାହିଁ, ୟା ଉପରେ ବଡ ପ୍ରଶ୍ନ ରହିଛି, ଯୋଉଟା କି ପରିବାର ଲୋକ ୟା ଉପରେ ଜମାନବନ୍ଦୀ ରେକର୍ଡ ଉପରେ ପ୍ରଶ୍ନ କରିଛନ୍ତି। ତାହା ବର୍ତ୍ତମାନ ସୁଦ୍ଧା ବି ପରିବାର ଲୋକ ଜମାନବନ୍ଦୀ ଉପରେ କୌଣସି ଭାବେ ସେମାନେ ଆସ୍ଥା ରଖି ନାହାନ୍ତି ଏବଂ ଜମାନବନ୍ଦୀ ଯୋଉ ଭାବେ ରେକର୍ଡ କରାହେଇଛି ତା ଉପରେ କୌଣସି ବିଶ୍ୱାସ ସେମାନଙ୍କର ନାହିଁ। ସେମାନେ ପୁନର୍ବାର ୟା ଉପରେ ଅଭିଯୋଗ ଆଣିବେ ନିଶ୍ଚୟ, ଏହା ଷଷ୍ଠ ବାରି ହଉଛି।
ନଜର ରହିବ କି ବିଦ୍ୟାଭାରତୀକୁ କେବେ ପଚରାଉଚରା କରାଯାଉଛି ଆଉ ଡିଏଫଓ ପ୍ରକୃତରେ କେବେ ସିଧାସଳଖ ଉତ୍ତର ଦେଉଛନ୍ତି ବା ଆଗକୁ ଡିଏଫଓକୁ ନେଇ ପ୍ରକ୍ରିୟା କ'ଣ ରହିବ ତଦନ୍ତର। ବହୁତ ବହୁତ ଧନ୍ୟବାଦ। ସରୋଜ ବୀରା ଥିଲେ ଆମ ରିପୋର୍ଟର, ଆମ ସହିତ ମଧ୍ୟ ନୀଳାଚଳ ମହାପାତ୍ର ଥିଲେ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ ଉଭୟ। ତେବେ ଦର୍ଶକ ବନ୍ଧୁ, ଯେଉଁ ଶେଷ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ସମୟରେ ଡିଏଫଓଙ୍କ ପରେ ବିଦ୍ୟାଭାରତୀଙ୍କ ପାଳି, କିନ୍ତୁ ଡିଏଫଓଙ୍କ ଉପରେ ଆଦୌ ସନ୍ତୁଷ୍ଟ ନୁହେଁ କ୍ରାଇମବ୍ରାଞ୍ଚ ଟିମ୍। ପୁଣି ଥରେ ତାଙ୍କୁ ଜେରା କରାଯାଇପାରେ, ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ଉଭୟ ବିଦ୍ୟାଭାରତୀ ଆଉ ଡିଏଫଓ ଯେହେତୁ ସେଣ୍ଟର ପାର୍ଟ ରହୁଛନ୍ତି ପୁରା ଡ୍ରାମାର ଆଉ ଏସ୍ଏଫ୍ ଋତୁ ମାମଲା, ତେଣୁ ଉଭୟଙ୍କ ତାଳମେଳ କେତେ ରହୁଛି ଉତ୍ତର ଦେବାରେ ତାକୁ ମଧ୍ୟ ନେଇ କ୍ରସ୍ ଚେକ୍ କରାଯାଇପାରେ। ଯଦିଓ ଏ ଘଟଣାକୁ ନେଇ ସମସ୍ତଙ୍କର ଇମୋସନ୍ ରହିଛି, କାହାର ବିଦ୍ୟାଭାରତୀଙ୍କ ପାଇଁ, କାହାର ସୌମ୍ୟଙ୍କ ପରିବାର ପାଇଁ, କିନ୍ତୁ ଇମୋସନ୍ ଉପରେ ହାବି ନ ହୋଇଯାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁଛି। ତଦନ୍ତର ପ୍ରକ୍ରିୟା ଆଦୌ ହାବି ନ ହଉ, ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ। କ୍ରାଇମବ୍ରାଞ୍ଚ କ'ଣ ପାଇଲା, ହୁଏତ ଆଗାମୀ ଦିନରେ ଏ ରହସ୍ୟ ଉନ୍ମୋଚନ ହେବ। ସବ୍ୟସାଚୀ, କଭର ଷ୍ଟୋରିକୁ ରଖିବା, ବିଦାୟ ଦିଅନ୍ତୁ।